ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣ ଦେଖୁଛନ୍ତି। ଆପଣମାନେ କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ଆପଣମାନଙ୍କ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଯେ କେତେ ପରିମାଣରେ ଆମକୁ ଉତ୍ସାହିତ କରୁଛି, ଏହା ଆମେ ନିଜେ ହିଁ ଜାଣିଛୁ। ଏହି ପ୍ରକାର ନିୟମିତ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଛୁ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ଅନ୍ୟକୁ କ୍ଷମା କରନ୍ତୁ। କହିବାକୁ ଗଲେ ନିଜକୁ ଦୟା କରନ୍ତୁ ଓ ଅନ୍ୟକୁ କ୍ଷମା କରନ୍ତୁ। ପ୍ରିୟମାନେ, ଅନ୍ୟକୁ କ୍ଷମା କରିବାର ଅର୍ଥ କ'ଣ? ନିଜକୁ ଦୟା କରିବା। ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ଉପରେ ସେ ସାତଟି ବାଣୀ କହିଥିଲେ। ଆଉ ପ୍ରଥମ ବାଣୀ ତାଙ୍କର କ'ଣ ଥିଲା? ତାଙ୍କ ପ୍ରଥମ ବାଣୀ ଥିଲା, ହେ ପିତା, ଏମାନେ କ'ଣ କରୁଛନ୍ତି ତାହା ସେମାନେ ଜାଣିନାହାନ୍ତି, ଦୟାକରି ତୁମେ ସେମାନଙ୍କୁ କ୍ଷମା କର। କେହି ଜଣେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇ, ହେ ପ୍ରଭୁ, ଆମେ ଭୁଲ କାମ କଲୁ, ତୁମ ପରି ଗୋଟେ ପବିତ୍ର, ତୁମ ପରି ଗୋଟେ ନିର୍ଦ୍ଦୋଷ, ତୁମ ପରି ଗୋଟେ ଧାର୍ମିକ ବ୍ୟକ୍ତିଙ୍କୁ ଆମେ କ୍ରୁଶରେ ଟଙ୍ଗେଇ ଦେଲୁ, ତୁମର ଦାଢ଼ି ଉପାଡ଼ିଲୁ, ତୁମକୁ ଆମେ ଛେପ ପକେଇଲୁ, ତୁମକୁ କଣ୍ଟାର ମୁକୁଟ ପିନ୍ଧେଇଲୁ, କେହି ଜଣେ ମଧ୍ୟ କ୍ଷମା ମାଗି ନାହାନ୍ତି ତାଙ୍କୁ। କେହି କ୍ଷମା ନ ମାଗିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଅନ୍ୟମାନଙ୍କୁ କ୍ଷମା କରୁଛନ୍ତି। କାରଣ ଗୋଟେ ଅକ୍ଷମାର ମନ ନେଇ, ଅକ୍ଷମାର ଗୋଟେ ହୃଦୟ ନେଇ ଯେଉଁ ପରିତ୍ରାଣ କାର୍ଯ୍ୟ ସାଧନ କରିବାର ଅଛି, ତାହା କରାଯାଇପାରିବ ନାହିଁ। ସେଥିପାଇଁ କେହି ନ ମାଗିଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପ୍ରଥମେ ଅନ୍ୟମାନଙ୍କୁ କ୍ଷମା ଦେଉଛନ୍ତି। ପ୍ରିୟମାନେ, ଅନ୍ୟମାନଙ୍କୁ କ୍ଷମା ଦେବାର ଅର୍ଥ କ'ଣ? ନିଜକୁ ଦୟା କରିବା। ଆଜି ଅନେକ ଜଣ ଅଛନ୍ତି, ସେମାନେ ଅନ୍ୟମାନଙ୍କୁ କ୍ଷମା ଦେଉନାହାନ୍ତି। ଅନ୍ୟମାନଙ୍କୁ କ୍ଷମା ନ ଦେଇ ଆପଣ କୌଣସି ପ୍ରକାର ଆତ୍ମିକ କାର୍ଯ୍ୟ କରିପାରିବେ ନାହିଁ। ଆପଣ ପ୍ରାର୍ଥନା କଲେ ତାହା ଗ୍ରହଣଯୋଗ୍ୟ ନୁହେଁ, ଆପଣ ବାଇବଲ ପଢ଼ିଲେ ତାହା ବି ଗ୍ରହଣଯୋଗ୍ୟ ନୁହେଁ, ଆପଣ ଦାନ ଦେଲେ ମଧ୍ୟ ତାହା ମଧ୍ୟ ଗ୍ରହଣଯୋଗ୍ୟ ନୁହେଁ। କାରଣ ପ୍ରଥମରେ ଆମକୁ କ୍ଷମା କରିବାର ଆବଶ୍ୟକ ରହିଛି। ମାଥ୍ୟୁ 6 ଅଧ୍ୟାୟ 14 ପଦ ଲେଖାଗଲା, କାରଣ ଯେବେ ଲୋକମାନଙ୍କର ଅପରାଧ ସବୁ କ୍ଷମା କର, ତେବେ ତୁମ୍ଭମାନଙ୍କ ସ୍ୱର୍ଗସ୍ଥ ପିତା ତୁମ୍ଭମାନଙ୍କୁ ମଧ୍ୟ କ୍ଷମା କରିବେ। ପ୍ରିୟମାନେ, ସ୍ୱର୍ଗସ୍ଥ ପିତା ଆମେ କରିଥିବା ପାପ, ଦୋଷ, ଅପରାଧକୁ କେତେବେଳେ କ୍ଷମା କରିବେ? ଯେଉଁ ସମୟରେ ଆମେ ଅନ୍ୟମାନଙ୍କର ପାପକୁ କ୍ଷମା କରିବା। ଆଜି ଅନେକ ଲୋକ ଅଛନ୍ତି, ଆମମାନଙ୍କ ବିରୁଦ୍ଧରେ ମିଛ କଥା କହିଛନ୍ତି, ଆମକୁ ଅପମାନିତ କରିଛନ୍ତି, ଆମ ବିରୁଦ୍ଧରେ ଅନେକ ପ୍ରକାର ଷଡ଼ଯନ୍ତ୍ର ରଚନା କରିଛନ୍ତି, ଆମର ଟଙ୍କା ଖାଇ ଦେଇଛନ୍ତି, ଆମ ପୁଅ ଝିଅମାନଙ୍କ ବିରୁଦ୍ଧରେ ଅନେକ ପ୍ରକାର ମିଛ କଥା ଚାରିଆଡ଼େ ସ୍ପ୍ରେଡ୍ କରିଛନ୍ତି। ସେମାନଙ୍କୁ ଯଦି ଆମେ କ୍ଷମା ଦେବା ନାହିଁ, ତାହେଲେ ସ୍ୱର୍ଗର ପରମେଶ୍ୱର ମଧ୍ୟ ସେ ଆମକୁ କ୍ଷମା ଦେବେ ନାହିଁ। ଦିନେ ପ୍ରଭୁଙ୍କର ଦାସ ଡିଜେସ୍ ଦିନାକରନ ସେ ଗୋଟିଏ ରୋଗରେ ପୀଡ଼ିତ। ତାଙ୍କର ଗୋଟିଏ ରୋଗ ତାଙ୍କ ଶରୀର ମଧ୍ୟରେ ଅଛି। ସେ ମିଟିଂକୁ ଯାଉଛନ୍ତି, ବହୁତ ସୁନ୍ଦର ସନ୍ଦେଶ ପ୍ରଚାର କରୁଛନ୍ତି, ଆଉ ସେ ପ୍ରାର୍ଥନା କରିବା ଦ୍ୱାରା ଅନେକ ଲୋକ ସୁସ୍ଥ ହେଉଛନ୍ତି। ଗୋଟିଏ ମିଟିଂ, ଦୁଇଟା ମିଟିଂ, ତିନିଟା ମିଟିଂ, ପ୍ରତ୍ୟେକ ମିଟିଂରେ ଅନେକ ମିରାକଲ୍ସ ହେଉଛି, ଅନେକ ଲୋକ ସୁସ୍ଥ ହେଉଛନ୍ତି। ମାତ୍ର ପ୍ରଭୁଙ୍କ ଦାସ ଡିଜିଏସ୍ ଦିନାକରନ ସେ ସୁସ୍ଥ ହୋଇପାରୁନାହାନ୍ତି। ସେ ତାଙ୍କର ଅସୁସ୍ଥତାକୁ ନେଇ ସେ ବହୁତ ବ୍ୟତିବ୍ୟସ୍ତ ହେଲେ ଆଉ ସେ ପ୍ରାର୍ଥନା କଲେ, ପ୍ରଭୁ, ମୁଁ ପ୍ରାର୍ଥନା କରିବା ଦ୍ୱାରା ଅନେକ ଲୋକ ସୁସ୍ଥ ହେଉଛନ୍ତି, ମାତ୍ର ମୁଁ କାହିଁକି ସୁସ୍ଥ ହୋଇପାରୁନାହିଁ? ସେ ସମୟରେ ପ୍ରଭୁ ତାଙ୍କୁ କହିଲେ, ଦେଖ, ତୁମର ମଣ୍ଡଳୀରେ ଅନେକ ପ୍ରକାର ସ୍ତ୍ରୀ ଲୋକମାନେ ଅଛନ୍ତି, ଆଉ ଯେଉଁମାନେ କି ତୁମ ବିରୁଦ୍ଧରେ ଅନେକ ମିଛ କଥା ଗୁଡ଼ିକ ଲୋକମାନଙ୍କୁ କହିଛନ୍ତି, ତୁମକୁ ଅପମାନିତ କରିଛନ୍ତି, ତୁମର ନାଁକୁ ତଳକୁ ପକାଇଛନ୍ତି, ଆଉ ତୁମେ ସେମାନଙ୍କୁ କ୍ଷମା ଦେଇନାହ। ସେମାନଙ୍କ ପ୍ରତି ତୁମର ମନରେ ତିକ୍ତତା ମନୋଭାବ ରହିଛି। ଯେଉଁ ସମୟରେ ଏଇ କଥା ଡିଜେସ୍ ଦିନାକରନ ଶୁଣିଛନ୍ତି, ସାଙ୍ଗେ ସାଙ୍ଗେ ସେ ସେମାନଙ୍କୁ କ୍ଷମା ଦେଲେ। ସେମାନଙ୍କ ମନ ମଧ୍ୟରେ ବା ତାଙ୍କ ମନ ମଧ୍ୟରେ ସେମାନଙ୍କ ପ୍ରତି ଯେଉଁ ତିକ୍ତତା ମନୋଭାବ ଥିଲା, ସେ ସାଙ୍ଗେ ସାଙ୍ଗେ ସେ ସବୁକୁ ବାହାର କରିଦେଲେ। ଯେଉଁ ସମୟରେ ସେ ତିକ୍ତତା ମନୋଭାବକୁ ବାହାର କରିଦେଲେ, ସେହି ସମୟରେ ପରମେଶ୍ୱରଙ୍କର ସୁସ୍ଥକାରୀ ଶକ୍ତି ତାଙ୍କ ଜୀବନରେ କାମ କରିବାକୁ ଲାଗିଲା, ଆଉ ସେ ସମ୍ପୂର୍ଣ୍ଣ ଭାବରେ ନିଜ ରୋଗରୁ ସେ ସୁସ୍ଥ ହୋଇଗଲେ। ପ୍ରିୟମାନେ, ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା ଦେଉଛୁ, ଆମେ ନିଜକୁ ଦୟା କରୁଛୁ। ଦେଖନ୍ତୁ, ଗୋଟିଏ କଣ୍ଟା ଯେଉଁ ସମୟରେ ଆମ ଗୋଡ଼ ଭିତରେ ଫୁଡ଼ି ହେଇକି ରହିଯାଏ, ସେହି କଣ୍ଟାକୁ ଯଦି ଆମେ କାଢ଼ିବା ନାହିଁ ତାହେଲେ ଆମକୁ ବଥାଉଥାଏ, ଆମକୁ କଷ୍ଟ ଦେଉଥାଏ। ଧୀରେ ଧୀରେ ତାହା ସେପ୍ଟିକ୍ ହେଇଯାଏ, ପ୍ରିୟମାନେ, ସେହି ପ୍ରକାର କାହାକୁ ଆମେ କ୍ଷମା ଦେଇନାହୁଁ, ତାହେଲେ ଆମର ଗୋଡ଼ ମଧ୍ୟରେ ଆମେ ଗୋଟେ କଣ୍ଟାକୁ ଆମେ ଭର୍ତ୍ତି କରିଛୁ। ଚାଲିବା ସମୟରେ, ଉଠିବା ସମୟରେ ସେହି କଣ୍ଟା ଆମର ଦେହରେ ଆହୁରି ଅଧିକ ବଡ଼ ବଡ଼ ରୋଗ ଗୁଡ଼ିକ ଆଣିଦେବ। ପ୍ରିୟମାନେ, କ୍ଷମା ଦେବା ପାଇଁ କେବେ ହେଲେ ପଛଘୁଞ୍ଚା କରନ୍ତୁ ନାହିଁ। କାରଣ ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା ଦେଉଛୁ, ସେହି ସମୟରେ ଆମେ ନିଜକୁ ଦୟା କରୁଛୁ। ଯଦି ଅନ୍ୟକୁ ଆମେ କ୍ଷମା ଦେବା ନାହିଁ, ପରମେଶ୍ୱର ଆମକୁ ମଧ୍ୟ କ୍ଷମା ଦେବେ ନାହିଁ। ସେଥିପାଇଁ ଲେଖାଯାଏ 15 ପଦରେ, କିନ୍ତୁ ଯେବେ ଲୋକମାନଙ୍କୁ କ୍ଷମା ନ କର। ପ୍ରିୟମାନେ, ଯେତେବେଳେ ଅନ୍ୟମାନଙ୍କୁ କ୍ଷମା ନ କର, ଆପଣଙ୍କ ବୋହୂକୁ ଯଦି କ୍ଷମା କରିବେ ନାହିଁ, ଶାଶୁକୁ କ୍ଷମା କରିବେ ନାହିଁ, ଆପଣଙ୍କ ବସ୍କୁ କ୍ଷମା କରିବେ ନାହିଁ, ଆପଣଙ୍କ ସ୍ୱାମୀକୁ କ୍ଷମା କରିବେ ନାହିଁ, ତାହେଲେ କ'ଣ ହେବ? କିନ୍ତୁ ଯେବେ ଲୋକମାନଙ୍କର କ୍ଷମା ନ କର, ତେବେ ତୁମ୍ଭମାନଙ୍କର ପିତା ମଧ୍ୟ ତୁମ୍ଭମାନଙ୍କର ଅପରାଧ ସବୁ କ୍ଷମା କରିବେ ନାହିଁ। ପ୍ରିୟମାନେ, ଯଦି ଆମର ପାପ କ୍ଷମା ହେବ ନାହିଁ, ତାହେଲେ ଆମେ କେଉଁଠିକୁ ଯିବୁ? ଆମେ ନର୍କକୁ ଚାଲିଯିବୁ। ଆମର ପାପ କେତେବେଳେ କ୍ଷମା ହେବ? ଯେଉଁ ସମୟରେ ଅନ୍ୟମାନେ ଆମ ବିରୁଦ୍ଧରେ ଯେଉଁ ପ୍ରକାର ଭୁଲ ଗୁଡ଼ିକ, ଦୋଷ ଗୁଡ଼ିକ, ଅପରାଧ ଗୁଡ଼ିକ କରିଛନ୍ତି, ଆମକୁ ବଦନାମ କରିଛନ୍ତି, ଆମର କ୍ଷତି କରିଛନ୍ତି, ସେମାନଙ୍କୁ ଯଦି ଆମେ କ୍ଷମା ଦେଇଦେବା, ତାହେଲେ ପରମେଶ୍ୱର ମଧ୍ୟ ଆମମାନଙ୍କୁ କ୍ଷମା ଦେଇଦେବେ। ପାଉଲ ଗୋଟେ କଥା, ଅତି ସୁନ୍ଦର କଥା ଆମମାନଙ୍କୁ କହୁଛନ୍ତି। ମୁଁ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ଚାହେଁ। ପ୍ରଥମ ତୀମଥି 1 ଅଧ୍ୟାୟର 15 ପଦ, ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ୍ର ଭାବେ ଗ୍ରହଣଯୋଗ୍ୟ। ସେହି ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ। ପ୍ରିୟମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଧରାପୃଷ୍ଠକୁ ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆସିଲେ। ଆଉ ପାଉଲ ସେ କହୁଛନ୍ତି, ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ, ମୁଁ ବଡ଼ ପାପୀ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଯେତେ ନିକଟବର୍ତ୍ତୀ ହେବେ, ସେ ନିଜକୁ ସେତେ ଚିହ୍ନି ପାରିବେ। ଦୁନିଆର ସବୁଠାରୁ ବଡ଼ ପ୍ରେରିତ ପାଉଲ ସେ ନିଜକୁ କହୁଛନ୍ତି, ଦୁନିଆରେ ଯେତିକି ଯାକ ପାପୀ ଅଛନ୍ତି, ସବୁ ପାପୀ ମୋ ଠାରୁ ତଳେ, ମୁଁ ହିଁ ସବୁଠାରୁ ବଡ଼ ପାପୀ। ପ୍ରିୟମାନେ, ଯେତେବେଳେ ଆମର ମନୋଭାବ ଏହି ପ୍ରକାର ହେଇଯାଏ, ମୁଁ କରିଥିବା ପାପ ବଡ଼ ଆଉ ଅନ୍ୟମାନେ କରିଥିବା ପାପ ଛୋଟ, ତାହେଲେ ଆମେ ଅନ୍ୟମାନଙ୍କୁ କ୍ଷମା ଦେବାଟା ଆମର ସହଜ ହେଇଯିବ। ଆଜି ଆମେ ଅନ୍ୟମାନଙ୍କୁ କାହିଁକି କ୍ଷମା ଦେଇପାରୁନାହୁଁ? ଏଥିପାଇଁ ଦେଇପାରୁନାହୁଁ ଯେ ସେମାନେ ଆମ ବିରୁଦ୍ଧରେ ବଡ଼ ବଡ଼ ପାପ କରିଦେଇଛନ୍ତି। ପ୍ରିୟମାନେ, ଆମେ ସମସ୍ତେ ପରମେଶ୍ୱରଙ୍କ ବିରୁଦ୍ଧରେ ବଡ଼ ପାପ କରିଛୁ। ପରମେଶ୍ୱର ଆମକୁ କ୍ଷମା ଦେଲେ। କେବଳ କ୍ଷମା ଦେଲେ ତାହା ନୁହେଁ, ଆମକୁ ଗ୍ରହଣ କଲେ, ଆମକୁ ପ୍ରେମ କଲେ, ଆମ ନିମନ୍ତେ କ୍ରୁଶରେ ଆପଣା ଜୀବନ ଦେଲେ। ପ୍ରିୟମାନେ, ଯେଉଁ ସମୟରେ ଆମେ ଅନ୍ୟକୁ କ୍ଷମା କରୁଛୁ, ନିଜକୁ ଆମେ ଦୟା କରୁଛୁ। ଆମେ ଅନ୍ୟକୁ କ୍ଷମା କରିବା ଦ୍ୱାରା ଆମର ପାପ କ୍ଷମା ହେଉଛି। ଅନ୍ୟକୁ ଯେଉଁ ସମୟରେ ଆମେ କ୍ଷମା କରୁଛୁ, ସେହି ସମୟରେ ଆମେ ମନରେ ଶାନ୍ତି, ମନରେ ଆନନ୍ଦ, ପ୍ରଭୁଙ୍କ ସହିତ ଗୋଟେ ସହଭାଗିତା ଆମେ ପାଇପାରୁଛୁ। ସେଥିପାଇଁ ଆପଣ କେବେ ହେଲେ ମଧ୍ୟ କ୍ଷମା ଦେବାକୁ ପଛଘୁଞ୍ଚା କରନ୍ତୁ ନାହିଁ। କିଏ କ୍ଷମା ମାଗନ୍ତୁ କି ନ ମାଗନ୍ତୁ, ଆପଣ ନିଜେ ନିଜେ ସେମାନଙ୍କୁ କ୍ଷମା ଦିଅନ୍ତୁ ଆଉ ପରମେଶ୍ୱରଙ୍କ ସହିତ ଗୋଟେ ଘନିଷ୍ଠ ସମ୍ପର୍କରେ ଆପଣ ରୁହନ୍ତୁ। ଅନ୍ୟକୁ କ୍ଷମା ଦେବାର ଅର୍ଥ ନିଜକୁ ଦୟା କରିବା। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ଆଜି ତୁମେ ଅତି ସୁନ୍ଦର ଭାବରେ ଆମମାନଙ୍କ ସହିତ ତୁମର ପବିତ୍ର ବାକ୍ୟ ମାଧ୍ୟମରେ କଥାବାର୍ତ୍ତା ହେଇଛ। ଆଜି ପ୍ରଭୁ ଆମେ ପ୍ରାର୍ଥନା କରୁଛୁ, ଆମମାନେ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରୁଛୁ ପ୍ରଭୁ, ଯେଉଁମାନେ ଆମର ଅନିଷ୍ଟ କରିଛନ୍ତି, ଆମ ବିରୁଦ୍ଧରେ କଥା କହିଛନ୍ତି, ଆମକୁ କଷ୍ଟ ଦେଇଛନ୍ତି, ବଦନାମ କରିଛନ୍ତି ପ୍ରଭୁ, ସେମାନଙ୍କ ପ୍ରତି କୌଣସି ତିକ୍ତ ମନୋଭାବ ନ ରଖି ପ୍ରଭୁ ଆମେ ସେମାନଙ୍କୁ କ୍ଷମା ଦେଉଛୁ। ପ୍ରଭୁ ଦୟାକରି ଆମକୁ ସାହାଯ୍ୟ କର। ଅନେକ ଜଣ ଅଛନ୍ତି, ସେମାନେ କ୍ଷମା ଦେଇପାରୁନାହାନ୍ତି, ଏବେ ମଧ୍ୟ ତିକ୍ତତାରେ ପରିପୂର୍ଣ୍ଣ ହେଇ ଅଛନ୍ତି ପ୍ରଭୁ। ସେ ତିକ୍ତତା ଯୋଗୁଁ ସେମାନଙ୍କ ଶରୀର ମଧ୍ୟରେ ଯନ୍ତ୍ରଣା, କଷ୍ଟ, ରୋଗ ସେମାନଙ୍କୁ ଛାଡ଼ୁନାହିଁ। ପ୍ରଭୁ ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ଡିଜିଏସ୍ ଦିନାକରନ ଯେ ପ୍ରକାର ଅନ୍ୟକୁ କ୍ଷମା ଦେଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ପ୍ରକାର ଅନ୍ୟକୁ କ୍ଷମା ଦେଲେ, ପ୍ରଭୁ ଆମେ ମଧ୍ୟ ସେଇ ପ୍ରକାର କ୍ଷମା ଦେଇପାରିବୁ, ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା।